ରାଜ୍ୟରେ ମହିଳା ବିରୋଧୀ ଓ ନାରୀ ନିର୍ଯାତନାରେ ବିଜେଡ଼ି ଓ କଂଗ୍ରେସର ଚରିତ୍ରକୁ ନେଇ ଆସ୍କା ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ଛକଠାରେ ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ବିଜେଡ଼ି ଓ କଂଗ୍ରେସ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ବିଜେଡ଼ି ତଥା କଂଗ୍ରେସ ଦଳ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ବିଜେପି ସରକାରକୁ ନିନ୍ଦା କରି ଆସୁଥିବା ବେଳେ ଉଭୟ ଦଳର ଏଭଳି ଦୋମୁହାଁ ରାଜନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନାରୀ ସୁରକ୍ଷାକୁ ଏବଂ ନାରୀ ନିର୍ଯାତନାକୁ ନେଇ ଉଭୟ ଦଳ ଓଡ଼ିଶାରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇ ଆସୁଥିବା ବେଳେ ଖୋଦ୍ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଜଣେ କଲେଜ ଛାତ୍ରୀଙ୍କୁ ଥଣ୍ଡା ପାନୀୟରେ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଭୁବନେଶ୍ୱର ବିଜେଡ଼ି କର୍ପୋରେଟର ଅମରେଶ ଜେନା ଓରଫ ବାୟା ଜନୈକ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ପ୍ରତାରଣା ଦେବା ସହ ଭ୍ରୂଣ ହତ୍ୟା ଓ ହତ୍ୟା ଧମକ ଭଳି ଅଭିଯୋଗରେ ଗିରଫ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ଘଟଣାକୁ ନିନ୍ଦା କରିବା ସହ ନାରୀକୁ ସମ୍ମାନ କହୁଥିବା ଦଳ ବିରୋଧରେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଆସ୍କା ସାଂଗଠନିକ ବିଜେପି ପକ୍ଷରୁ ବହୁମାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କଂଗ୍ରେସ ଓ ବିଜେଡ଼ି ବିରୋଧରେ ନାରାବାଜି କରିଥିଲେ ଏବଂ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକାରେ ନିଆଁ ଲଗାଇ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସିକା ଜିଲ୍ଲା ଘୁମସର ଗଞ୍ଜାମ ସଭାପତି ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ତଥା ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶିଶିର ମିଶ୍ରଙ୍କ ମାର୍ଗଦର୍ଶନ କ୍ରମେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ପ୍ରତିବାଦ ସ୍ଥଳରେ ବୁଢ଼ା ଆମ୍ବ ମଣ୍ଡଳ ସଭାପତି ବାବୁରାମ ବିଷୋୟୀ, କବିସୂର୍ଯ୍ୟନଗର ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ଆସ୍କା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, କାହ୍ନୁ ରାଉତ, ଆଞ୍ଚୁଲି ମଣ୍ଡଳ ସଭାପତି କୃଷ୍ଣ ବେହେରା, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ପଙ୍କଜ ମାଝୀ, କହ୍ନେଇପୁର ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ସନ୍ତୋଷ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଉପସଭାପତି ମାଧବ ଗୌଡ଼, ସାନଖେମୁଣ୍ଡି ଚିନୁ ରେଡ୍ଡି, ଭାଟକୁମୁଡ଼ା ମଣ୍ଡଳ ସଭାପତି ପ୍ରସନ୍ନ ବେହେରା, ନଗର ସଭାପତି ସୁଧାଂଶୁ ସାହୁ, କଞ୍ଚୁର ମଣ୍ଡଳ ସଭାପତି ରବୀନ୍ଦ୍ର ପାଣିଗ୍ରାହୀ, ପିତ୍ତଳ ସଭାପତି ବିଜୟ ପ୍ରଧାନ, ସିକିରି ସଭାପତି ମାର୍କଣ୍ଡ ପାଣିଗ୍ରାହୀ, ଯୁବନେତା ରାକେଶ ରଥ, ଅନ୍ତର୍ଯାମୀ ପାତ୍ର, ଇଞ୍ଜିନିୟର ରାମପ୍ରସାଦ ପାତ୍ର, ରୋଶନ ଖୁଣ୍ଟିଆ, ବଳରାମ ପଣ୍ଡା, ଟୁନା ପ୍ରଧାନ, ସରୋଜ ସାହୁ ଏବଂ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଜେଡ଼ି ଏବଂ କଂଗ୍ରେସ ବିରୋଧରେ ନାରାବାଜି କରି ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।